ସେପଟେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଚୋରି ହୋଇଯିବା ପରେ ପୁରୀ ପୁଲିସର ଚିନ୍ତା ବଢ଼ିଯାଇଛି। ଆଜି କାକଟପୁର ବାଜପୁରର ଭଗବତୀ ବିଦ୍ୟାପୀଠରେ ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଦେହରେ ସ୍କୁଲର କିଛି କର୍ମଚାରୀଙ୍କୁ ପଚରାଉଚରା କରୁଛି ପୁଲିସ, କିନ୍ତୁ ପ୍ରକୃତ ଅପରାଧୀଙ୍କ ସୁରାକ ମିଳିପାରି ନାହିଁ।
ପ୍ରଶ୍ନପତ୍ର ଚୋରି ଘଟଣାର ସୁରାକ ପାଉନି ପୁଲିସ। ପ୍ରକୃତ ଅପରାଧୀ ପର୍ଯ୍ୟନ୍ତ ପୁଲିସର ହାତ ପହଞ୍ଚି ପାରିନାହିଁ। ପୁରୀ ଏସ୍ପି ନିଜେ ଆସି ବାଜପୁର ଭଗବତୀ ବିଦ୍ୟାପୀଠରେ ତଦନ୍ତ କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ କିଛି କର୍ମଚାରୀଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ଚୋରି ଘଟଣା ରାତିରେ ସ୍କୁଲର ଜଣେ ଶିକ୍ଷକ ଭୋର ସେହି ସ୍କୁଲକୁ ଆସିଥିଲେ, ତାଙ୍କୁ ମଧ୍ୟ ପୁଲିସ ପଚରା ଉଚରା କରୁଛି। ସେପଟେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରଧାନ ଶିକ୍ଷକଙ୍କର ସ୍କୁଲ ଶିକ୍ଷା କମିଟି ସହ ପଡ଼ୁନଥିଲା, ତେଣୁ ପ୍ରଧାନ ଶିକ୍ଷକଙ୍କୁ ବଦନାମ କରିବା ପାଇଁ ଏଭଳି କାଣ୍ଡ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ସମସ୍ତ ଦିଗକୁ ଦୃଷ୍ଟି ଦେଇ ପୁଲିସ ତଦନ୍ତ ଚଳାଇଛି।
ଏ ପ୍ରଶ୍ନପତ୍ର ଚୋରି ଘଟଣାରେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଗୋଟେ ଆଉ ସେନ୍ସିଟିଭ୍ କେସ୍ ଆମ ପାଇଁ। ଏ ଭିତରେ ଆମେ ତଦନ୍ତ କରୁଛୁ ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଦିଗକୁ ଆମେ ଦେଖୁଛୁ। ଆମେ ଭାବୁଛୁ କେସ୍ଟା ଜଲ୍ଦି ଆମେ ଡିଟେକ୍ଟ କରିଦେବୁ। ଆଜି ଦେଖିଲି କେଉଁ ଭଳିଆ ପରିସ୍ଥିତିରେ ଚୋରି ହେଇଛି ଏବଂ କ'ଣ କ'ଣ ଆଙ୍ଗେଲ ସବୁ ହେଇଥାଇପାରେ, ସେଟା ଦେଖିକି।
ସେପଟେ ସ୍କୁଲ ପରୀକ୍ଷା ବାତିଲ ହେବା ପରେ ବିଭିନ୍ନ କେନ୍ଦ୍ରରୁ ଛାତ୍ରଛାତ୍ରୀମାନେ ଘରକୁ ଫେରିଯାଇଛନ୍ତି। ଏହାଦ୍ୱାରା ସେମାନଙ୍କର ପରୀକ୍ଷା ପ୍ରସ୍ତୁତିରେ ବାଧା ଆସିଛି ଓ ସେମାନେ ନିରାଶ ହୋଇଥିବା କହିଛନ୍ତି।
ପ୍ରଶ୍ନପତ୍ର ଚୋରି ଏକ ଦୁଃଖଦପୂର୍ଣ୍ଣ ଘଟଣା ଆମ ପାଇଁ, ଯାହାକି ଆମ୍ଭେ ଯେଉଁ ସ୍ତରରେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିଲୁ ପରୀକ୍ଷା ଏକ୍ଜାମ୍ ପାଇଁ, ସେ ମନୋବଳ ଆମର ଆଜି ଭାଙ୍ଗି ଯାଇଛି। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ।
ପିଲାମାନେ ମର୍ମାହତ, ଆମେମାନେ ସମସ୍ତେ ଏଥିପାଇଁ ମର୍ମାହତ। ପୁଣି କେବେ ପରୀକ୍ଷା ଦେବେ? ପିଲାଙ୍କର ଷ୍ଟାଣ୍ଡାର୍ଡ଼ ବହୁତ କମିଗଲା ଏବଂ ସେମାନେ ଯେଉଁ ସ୍ତରରେ ଆସିଥିଲେ, ଯେଉଁଭଳି ପ୍ରସ୍ତୁତି ହେଇକିରି, ସେ ପ୍ରସ୍ତୁତି ଆଉ ହୁଏତ 20 ଦିନ ପରେ ସେ ପ୍ରସ୍ତୁତି ରହିବ କି ନାହିଁ ଆମର ସନ୍ଦେହ। ତେଣୁ ଆମେ ସେଥିପାଇଁ ବହୁ ମର୍ମାହତ।
ଭଗବତୀ ବିଦ୍ୟାପୀଠଠାରୁ କାକଟପୁର ଥାନାର ଦୂରତା ମାତ୍ର 3 କିଲୋମିଟର। ଘଟଣା ଘଟିବା ପରେ ପ୍ରଧାନ ଶିକ୍ଷକ ତୁରନ୍ତ ଥାନାକୁ ଜଣାଇଥିଲେ, କିନ୍ତୁ ଥାନା ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। 3 ଦିନ ପରେ ଗୁରୁବାର ଦିନ ଏସ୍ପି ଆସିବା ପରେ ହିଁ ପୋଲିସ ସ୍କୁଲ କର୍ମଚାରୀଙ୍କୁ ପଚରା ଉଚରା ବ୍ୟତୀତ ଅନ୍ୟ କୌଣସି ସୁରାଗ ପାଇପାରି ନାହିଁ। ପ୍ରଶ୍ନପତ୍ର ଚୋରି କରି ଜଘନ୍ୟ କାଣ୍ଡ ଘଟାଇଥିବା ଓ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।